ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପାଲି, ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା କ୍ଲାସ୍ 10 ହିଷ୍ଟ୍ରିର ତୃତୀୟ ଅଧ୍ୟାୟ, ଯାହାକି ଆପଣଙ୍କର 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ। ଏଇ ଚାପ୍ଟରଟି ଆପଣଙ୍କର ଯେଉଁ ପ୍ରିଭିୟସ୍ ଇୟର ଯେଉଁ ପିଲାମାନେ ଥିଲେ, ତାଙ୍କର କ'ଣ ହେଇଥିଲା ନା ରିଡ୍ୟୁସ୍ ହେଇଯାଇଥିଲା ଚାପ୍ଟରଟି। ତେଣୁକରି ଆପଣଙ୍କୁ ପ୍ଲେଲିଷ୍ଟ ମିଳିଯିବ ସେଇଠି, ଆଉ ଆପଣଙ୍କୁ ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ମିଳିଯିବ। ସେଇଠୁ ଆପଣ ଦେଖିପାରିବେ କି ପ୍ରଥମ ଅଧ୍ୟାୟର ସବୁ ପାଠ, ଦ୍ୱିତୀୟ ଅଧ୍ୟାୟର ସବୁ ପାଠ, ତୃତୀୟ ଅଧ୍ୟାୟର ଖାଲି ନାହିଁ, ଚତୁର୍ଥ, ପଞ୍ଚମର ସବୁ ପାଠ ଏବଂ ତାର କୋଶ୍ଚିନ୍ ଆନ୍ସର ଭିଡ଼ିଓ ଅଲରେଡ଼ି ସେଠି ଅପଲୋଡ଼ ଅଛି। ଆପଣ ଡିସ୍କ୍ରିପ୍ସନକୁ ଯାଇକିନା ତାର ଲିଙ୍କ୍ ଦେଖିପାରିବେ କିମ୍ବା ଉପରେ I ବଟନରେ ଆସୁଥିବ ତାର ଲିଙ୍କ୍, ଆପଣ ସେଇଠୁ ଯାଇକି ମଧ୍ୟ ଦେଖିପାରିବେ। ଓକେ, ତ ତୃତୀୟ ଅଧ୍ୟାୟଟି ରିଡ୍ୟୁସ୍ ଯେହେତୁ ହେଇଯାଇଥିଲା, ସେ ବିଷୟଟିକୁ ପଢ଼ା ହେଇନଥିଲା, ତ ସେଇ ବିଷୟଟିକୁ ତେଣୁକରି ଏବେ ପଢ଼ା ହେବ। ଠିକ୍ ଅଛି। ତ ଆଜି ଫାର୍ଷ୍ଟ ଷ୍ଟାର୍ଟ କରିବା ଆମେ ପ୍ରଥମ ପାଠ। ପ୍ରଥମ ପାଠ କ'ଣ ଦେଇଛି ନା ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ କେମିତି ହେଇଥିଲା, କ'ଣ ହେଇଥିଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା କି ଦେଖନ୍ତୁ, 2000 ମସିହା ଅର୍ଥାତ୍ 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ସ୍ୱାଧୀନ ହେଲା ପରେ ପରେ 2000 ମସିହା ପର୍ଯ୍ୟନ୍ତ କେମିତି କ'ଣ ଚାଲିଥିଲା ଭାରତ। ଯେହେତୁ ଆମେ ଭାରତର ନାଗରିକ, ଆମେ ଜାଣିବାଟା ନିହାତି ଜରୁରୀ। ତ ବିଷୟଟିକୁ ପଢ଼ିବାଟା ବହୁତ ଜରୁରୀ ଆଉ ତୁମର ଏକ୍ଜାମ୍ ପାଇଁ ବି କାମ ଦେବ। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା। ସାଙ୍ଗମାନେ, ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଅନୁରୋଧ କି ଭିଡ଼ିଓକୁ ଆପଣ ସାଙ୍ଗମାନଙ୍କ ସହିତ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଯେଉଁ ଗ୍ରୁପ୍ ସବୁ ରହିଛି, ସେଥିରେ ଭିଡ଼ିଓକୁ ସେୟାର କରନ୍ତୁ। ତାଦ୍ୱାରା ସେମାନେ ମଧ୍ୟ କ'ଣ ପାଠ ପଢ଼ିପାରିବେ, ସେମାନଙ୍କ ପାଖକୁ ମଧ୍ୟ କ'ଣ ସୁବିଧା ପହଞ୍ଚି ପାରିବ। ଓକେ, ଏବଂ ଯଦି ଭଲ ଲାଗୁଛି ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। କ'ଣ ଦେଇଛି ପ୍ରଥମେ ନା ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ। ତ ଆମେ ଜାଣିଛେ କି 1947ରେ ଆମର ଭାରତ ଯେତେବେଳକୁ ସ୍ୱାଧୀନ ହେଇଥିଲା, କ'ଣ ହେଇଥିଲା? ହିନ୍ଦୁସ୍ତାନ, ପାକିସ୍ତାନ ଦୁଇଟା ଅଲଗା ଅଲଗା ହେଇଯାଇଥିଲା। ଆମେ କାରଣ ଯେତେବେଳକୁ ଆମର ଅଗଷ୍ଟ 15ରେ ଆମେ ଆମ ସ୍ୱାଧୀନତା ଦିବସ ପାଳନ କରୁ, ଗୋଟେ ଦିନ ପୂର୍ବରୁ ତାଙ୍କର ମଧ୍ୟ ହୁଏ। ତୁମେ ଜାଣିଥିବ ଏଇ କଥାଟା। ତ କ'ଣ ହେଇଛି? 1947ର ଭାରତ ସ୍ୱାଧୀନତା ଆଇନ, ସେତେବେଳେ କ'ଣ ଭାରତ ସ୍ୱାଧୀନତା ଆଇନ ଗୋଟେ ବାହାରିଥିଲା। ସେ ଆଇନର ନାଁ କ'ଣ ଥିଲା? ଆମେ ପୂର୍ବ ବିଷୟରେ ପଢ଼ିଛେ। ଠିକ୍ ଅଛି। ସ୍ୱାଧୀନତା ଆଇନ, 1947ର ଭାରତ ସ୍ୱାଧୀନତା ଯେଉଁ ଆଇନ ଥିଲା, ସେଥିରେ ଭାରତ କି ପାକିସ୍ତାନକୁ ପୂର୍ଣ୍ଣ ରାଷ୍ଟ୍ରରେ ପରିଣତ କରିପାରିଲା ନାହିଁ। କ'ଣ ପାଇଁ କରିପାରିଲାନି? କିଛି ନା କିଛି ଗୋଟେ ଡିଫେକ୍ଟ ରହିଥିବ ନିଶ୍ଚୟ। କ'ଣ ହେଲା ନା ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିବା ବ୍ରିଟିଶ ଭାରତ ଥିଲା ଅଖଣ୍ଡ ଭାରତର ସମୁଦାୟ ଭୂଭାଗର 60%। କେଉଁଟା ଥିଲା? ଆମର ଭାରତ। ଆଉ ଅନ୍ୟ 40% ଯେଉଁ ଭୂଭାଗ ଥିଲା, ଏହା ହସ୍ତାନ୍ତର ପ୍ରକ୍ରିୟାରେ ସାମିଲ ହେଇନଥିଲା। ତେଣୁକରି ସବୁକିଛି ଜିନିଷ ଯେପର୍ଯ୍ୟନ୍ତ ନ ମିଳିଛି, ତାହା ଗୋଟେ ପୂର୍ଣ୍ଣ ରାଷ୍ଟ୍ର କେମିତି ହେବ? ହଁ କି ନାହିଁ? ତ ଏଇ ଯେଉଁ ଶତକଡ଼ା 40 ଭାଗ ଅଞ୍ଚଳ ରହିଲା, ସେଥିରେ ଛୋଟ ବଡ଼ ଶହ ଶହ ଦେଶୀୟ ରାଜାମାନଙ୍କର କ'ଣ ହେଲା ନା ଦ୍ୱାରା ଶାସିତ ହେଉଥିଲା ସେଇ ବାକି ଯେଉଁ 40 ତକ ଥିଲା। ତ ଏଇଠି କ'ଣ ହେଇଥିଲା ନା ଗୋଟେ ଅଲିଖିତ ଅଥଚ ସର୍ବଶକ୍ତିମାନ ସାର୍ବଭୌମ ଛତ୍ରଛାୟା ସେମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିଲା। ଏହା କ'ଣ ଥିଲା ନା ବ୍ରିଟିଶ ସର୍ବୋଚ୍ଚ ଶାସନ କ୍ଷମତା। ଏହା ଦ୍ୱାରା କ'ଣ ହେଉଥିଲା ନା ଯେଉଁ 40% ଯେଉଁ ଜାଗା ଥିଲା, ଯେଉଁଟାକି ଅନ୍ୟ ଛୋଟ ବଡ଼ ରାଜାମାନେ ତାକୁ ଯେଉଁ ଶାସନ କରୁଥିଲା, ତାକୁ କିଏ ପ୍ରୋଟେକ୍ଟ କରୁଥିଲା? ଅର୍ଥାତ୍ କିଏ ତାକୁ ସର୍ବଶକ୍ତିମାନ ସାର୍ବଭୌମ ଛାୟା ତଳେ କିଏ ରଖିଥିଲା ନା ବ୍ରିଟିଶ ସର୍ବୋଚ୍ଚ ଶାସନ କ୍ଷମତା। ଏଇଟା ଏହା ଅଣ୍ଡରରେ ଏସବୁ ରହିଥିଲା। ତାପରେ କ'ଣ ହେଲା ନା 1947ର ଭାରତ ସ୍ୱାଧୀନତା ଆଇନ ଅନୁଯାୟୀ କ'ଣ ହେଲା ନା ସେମାନଙ୍କ ଉପରୁ ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟାଟା ଅପସାରିଗଲା। କେତେବେଳେ? ଯେତେବେଳକୁ 1947ର ଭାରତ ସ୍ୱାଧୀନତା ଆଇନ ଆସିଲା। ହେଲା ତ ବସ୍ତୁତ କ'ଣ ହେଲା ନା ଦେଶୀୟ ରାଜ୍ୟମାନେ ସ୍ୱାଧୀନ ହେଇଗଲେ। କେଉଁ ଦେଶୀୟ? ଯେଉଁ 40ଟା ଦେଶୀୟ ରାଜ୍ୟ ଗୁଡ଼ା ଥିଲା, ସେମାନେ କ'ଣ ସ୍ୱାଧୀନ ହେଇଗଲେ। ଏବଂ ସେମାନେ କ'ଣ ଚାହିଁଲେ କି ଭାରତ ଆଉ ପାକିସ୍ତାନ ସହିତ ମିଶି ଯାଇକି ପାରିବେ କିମ୍ବା ଅଥବା ସ୍ୱାଧୀନ ହୋଇକି ରହିପାରିବେ ବୋଲି ଭାବିଲେ। କାରଣ କ'ଣ, ସେମାନେ ନା ପାକିସ୍ତାନରେ ଗଲେ ନା ହିନ୍ଦୁସ୍ତାନରେ ଗଲେ, ତ ସେମାନେ ତ ଚାହିଁବେ ନା କି କାହା ସହିତ ଭାରତ ନହେଲେ ପାକିସ୍ତାନ କାହା ସହିତ ଗୋଟେ ଆମେ ମିଶିଯିବା କିମ୍ବା ଆମେ ସ୍ୱାଧୀନ ହେଇକିନା ଅଲଗା ରହିପାରିବା ବୋଲି ସ୍ୱାଧୀନତା ଆଇନରେ ବ୍ୟବସ୍ଥା ରହିଲା। କିନ୍ତୁ ବାସ୍ତବ ପକ୍ଷରେ ଏପରି ଗୋଟେ ରାଜନୈତିକ ବ୍ୟବସ୍ଥା ସମ୍ଭବ ନଥିଲା। ତାଙ୍କୁ ବାଧ୍ୟତାମୂଳକ କିଛି ଗୋଟେ କରିବାକୁ ପଡ଼ିଥାନ୍ତା। ଏଇ ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ ଥିଲା, ତାର ଏଇଠି ଦେଖନ୍ତୁ ମାନଚିତ୍ରଟା ଦେଇଛି। ଓକେ ନା? ଏଇଠି ଦେଖନ୍ତୁ, ଜାମ୍ମୁ କାଶ୍ମୀର, ପଞ୍ଜାବ ଦିଆହେଇଛି, ବାହାୱାଲପୁର, ଭୁଟାନ, କିଛି କିଛି ଜାଗା ଦିଆହେଇଛି ଦେଖନ୍ତୁ ଏଥିରେ। ହଁ କି ନାହିଁ? ତାପରେ କ'ଣ ହେଲା ନା ଏହିପରି ପରିକଳ୍ପିତ ସମସ୍ୟାକୁ ଦୃଷ୍ଟିରେ ରଖିକି, ଯେଉଁ ଏଇ ସମସ୍ୟାଟି ହେଲା କି ସେମାନେ ତ ହିନ୍ଦୁସ୍ତାନ କିମ୍ବା ପାକିସ୍ତାନରେ ମିଶିବାକୁ ଚାହୁଁଥିଲେ କିମ୍ବା ଅଲଗା ରହିବାକୁ ଚାହୁଁଥିଲେ, କିନ୍ତୁ ତାହା ତ କ'ଣ ସମ୍ଭବପର ହେଲା ନାହିଁ। ତ କ'ଣ ହେଲା ନା ଏଇ ଯେଉଁ ସମସ୍ୟାଟା ତାଙ୍କର ବାହାରିଲା, ତାକୁ ଆଖି ଆଗରେ ରଖିକି କ'ଣ କରାହେଲା ନା 1947 ଜୁନ୍ 27 ଆଡ଼କୁ ଭାରତ ସରକାରର ଦେଶୀୟ ରାଜ୍ୟ ବିଭାଗ ନାମକ ଗୋଟେ ନୂତନ ବିଭାଗ ସୃଷ୍ଟି କରାହେଲା। କ'ଣ କରାହେଲା ସୃଷ୍ଟି ନା ଦେଶୀୟ ରାଜ୍ୟ ବିଭାଗ। ତା ନାଁ କ'ଣ ଥିଲା? ଦେଶୀୟ ରାଜ୍ୟ ବିଭାଗ ନାଁର ଗୋଟେ ନୂତନ ବିଭାଗ ସୃଷ୍ଟି କରାହେଲା। ବିଭାଗଟିକୁ ଲିଡ୍ କିଏ କଲେ ବା ତାର ମନ୍ତ୍ରୀ କିଏ ହେଲେ ନା ମନ୍ତ୍ରୀ ଥିଲେ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କିଏ ଥିଲେ? ମନ୍ତ୍ରୀ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଉ ତାର ଶାସନ ସଚିବ କିଏ ହେଲେ? ତାର ଶାସନ ସଚିବ ହେଲେ ଭି.ପି. ମେନନ। କିଏ ଥିଲେ? ଭି.ପି. ମେନନ। ଆଉ ତାର ମନ୍ତ୍ରୀ କିଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ତାକୁ ପଏଣ୍ଟ ଆଉଟ୍ କରିକି ଲେଖି ରଖ କପିରେ। ଓକେ। ତାପରେ ସ୍ୱାଧୀନତା ଦିବସ ପୂର୍ବରୁ ଗଡ଼ଜାତ ସମସ୍ୟାର ସମାଧାନ ପାଇଁ ଭାରତ ସରକାର ତତ୍ପର ହୋଇ ଉଠିଲେ କି ସ୍ୱାଧୀନତା ଦିବସ ପୂର୍ବରୁ ହିଁ ଆମର ଏସବୁର କ'ଣ, ଏସବୁ ଯେଉଁ ପ୍ରୋବ୍ଲେମ୍ ସବୁ କ୍ରିଏଟ୍ ହେଇଛି, ଏସବୁ ସମାଧାନ ହେବାଟା ନିହାତି ଜରୁରୀ। ଏବଂ ଭାରତର ଗଭର୍ଣ୍ଣର କିଏ ଥିଲେ ସେତେବେଳକୁ ନା ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ଥିଲେ, ହଁ କି ନାହିଁ? ସେତେବେଳର ଗଭର୍ଣ୍ଣର ଆମର ସ୍ୱାଧୀନତା ସମୟର ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ଥିଲେ। ଆଉ ସେ ଏଇ ସମୟରେ ସେ କ'ଣ କରିବେ ନା ଏସବୁର ନିର୍ଣ୍ଣୟ ସେ ନେବେ, ହେଲା। ତ ଏଇ ତ ତାର କ'ଣ ହେଲା ନା ଏପରି ଭାବରେ ସେ ତାର ନିର୍ଣ୍ଣାୟକ ଭୂମିକାଟା ନେଇପାରିବେ ବୋଲି ଗୋଟେ ଦୃଢ଼ ମତ ପ୍ରକାଶ ପାଇଲା କି ସେ ନେବେ, କିଛି ଗୋଟେ କରାହେବ ୟା ଉପରେ। ସେହି ଆଶାରେ ଭାରତର ପ୍ରଧାନମନ୍ତ୍ରୀ ସେତେବେଳକୁ କିଏ ଥିଲେ ନା ଜବାହରଲାଲ ନେହେରୁ ଥିଲେ। ତ ସେ ଯେହେତୁ କି ଭାବିଲେ କି ଲର୍ଡ଼ ମାଉଣ୍ଟ ବ୍ୟାଟେନଙ୍କ ହାତରେ ଅଛି, ସେ ୟାର ନିର୍ଣ୍ଣୟ କିଛି ନେବେ କହିକିନା ଭାରତର ପ୍ରଧାନମନ୍ତ୍ରୀ ଯେଉଁ ଜବାହରଲାଲ ନେହେରୁ ଥିଲେ ଆଉ ଯେଉଁ ଦେଶୀୟ ରାଜ୍ୟ ଦାୟିତ୍ୱରେ ଥିବା ଯେଉଁ ମନ୍ତ୍ରୀ ସର୍ଦ୍ଦାର ପଟେଲ ଥିଲେ, ଯାଇକି ଦେଶୀୟ ରାଜ୍ୟମାନଙ୍କର ଲିଡ୍ କରୁଥିଲେ, ସେ 1947 ଜୁଲାଇ 9 ତାରିଖରେ କ'ଣ କଲେ ନା ମାଉଣ୍ଟ ବ୍ୟାଟେନକୁ ଦେଶୀୟ ରାଜ୍ୟଗୁଡ଼ିକ ଶାସକକୁ ଠିକ୍ ଉପଦେଶ ଦେଇକି ସେମାନଙ୍କୁ ଭାରତ ସହିତ ସଂଘୀୟ ବ୍ୟବସ୍ଥାରେ ଅନୁବନ୍ଧିତ କରିବାକୁ ଅନୁରୋଧ କଲେ କି ସେଇ ଦେଶ ଗୁଡ଼ିକ ଯେଉଁ ରହିଛି ରାଜ୍ୟଗୁଡ଼ିକ, ସେମାନେ ଭାରତ ସହିତ ଆସିକିନା ଅନୁବନ୍ଧିତ ହୁଅନ୍ତୁ ବା ଭାରତ ସହିତ ସେ ଆସିକି ମିଶନ୍ତୁ ବୋଲି ସେ ତାଙ୍କୁ କ'ଣ ଚିଠି ଲେଖିଲେ ବା ତାଙ୍କୁ ଉପଦେଶ ଦେଲେ। ତାପରେ ମହାତ୍ମା ଗାନ୍ଧୀ ମଧ୍ୟ ସେଇ ସମୟରେ ଆସିକି କ'ଣ କଲେ ନା ମାଉଣ୍ଟ ବ୍ୟାଟେନକୁ ସାକ୍ଷାତ କଲେ। ଆଉ ସ୍ୱାଧୀନତା ପାଇଲା ବେଳକୁ ଭାରତ ଯେପରି ସସୋଧା ବିଭକ୍ତ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେଇକି ପଦକ୍ଷେପ ନେବାକୁ ଅନୁରୋଧ କଲେ କି ଭାରତ ଯେମିତିକା ଆଉ ଖଣ୍ଡ ବିଖଣ୍ଡିତ ନ ହଉ, ସେଥିପାଇଁ ମହାତ୍ମା ଗାନ୍ଧୀ କ'ଣ ମାଉଣ୍ଟ ବ୍ୟାଟେନକୁ ସାକ୍ଷାତ କଲେ ଆଉ ତାଙ୍କ ସହିତ ମିଶିଲେ, ହଁ କି ନାହିଁ? ତାପରେ ମାଉଣ୍ଟ ବ୍ୟାଟେନ୍ ଭାରତୀୟ ନେତୃବୃନ୍ଦଙ୍କର ଏହି ଅନୁରୋଧକୁ ଗମ୍ଭୀରତାର ସହିତ ଗ୍ରହଣ କଲେ। ଯେହେତୁ କି ମହାତ୍ମା ଗାନ୍ଧୀ ମଧ୍ୟ କହିଛନ୍ତି ଭାରତରୁ ଏବଂ ମାଉଣ୍ଟ ବ୍ୟାଟେନ୍ ବି ଚିନ୍ତା କରୁଛନ୍ତି କି ଭାରତୀୟ ନେତୃବୃନ୍ଦ ଏତେ କଥା କହୁଛନ୍ତି, ଯେହେତୁ କି ସେ ତାକୁ ଟିକେ ସିରିୟସ୍ ନେବା ସେ ମ୍ୟାଟରଟାକୁ ବୋଲି ଭାବିଲେ ମାଉଣ୍ଟ ବ୍ୟାଟେନ୍। ଏବଂ 1947 ଜୁଲାଇ 25 ତାରିଖରେ କ'ଣ କଲେ ନା ରାଜନୀୟ ମଣ୍ଡଳୀର ଗୋଟେ ବୈଠକ ଡକେଇଲେ। ସେ ବୈଠକରେ କ'ଣ ହେଲା ନା ସମବେତ ଦେଶୀୟ ରାଜ୍ୟମାନଙ୍କର ଶାସନକର୍ତ୍ତାମାନଙ୍କୁ ସମ୍ବୋଧନ କଲାବେଳେ ସେ ସେମାନଙ୍କର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ସୂଚନା ଦେଲେ। ଯେହେତୁ ବୈଠକ ଡାକିଛନ୍ତି, ସମସ୍ତଙ୍କୁ କ'ଣ ସମ୍ମାନର ସହିତ ସତ୍କାର କରାଯିବ, ହଁ କି ନାହିଁ? ଆଉ ସମସ୍ତଙ୍କୁ ଯେତେବେଳେ ସମ୍ବୋଧନ କଲେ, ସେତେବେଳେ ସେ ତାଙ୍କର ଯେଉଁ ସ୍ଥିତି ରହିଛି ତାକୁ ସ୍ପଷ୍ଟ ସୂଚନା ଦେଲେ। ଆଉ ତାଙ୍କ ବକ୍ତବ୍ୟରେ ସେ କ'ଣ କରିଥିଲେ ନା ସାରମର୍ମ କ'ଣ ଥିଲା ତାଙ୍କ ବକ୍ତବ୍ୟରେ? ସେ ଯେହେତୁ ଭାଷଣଟା ଦେଇଥିଲେ, ପୁରା ଭାଷଣଟି ପୁରା ବହିରେ ଲେଖିବା ତ ସମ୍ଭବପର ନୁହେଁ। ତାର ସାରମର୍ମଟା କ'ଣ ଥିଲା ଆମେ କେବଳ ଜାଣିବା। ସାରମର୍ମ କ'ଣ ଥିଲା ନା ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ଅପସାରିତ ହେବା ପରେ ବସ୍ତୁତଃ ସେମାନେ ସ୍ୱାଧୀନ। କାରଣ ସେଇ ଯେଉଁ ରାଜ୍ୟ ଗୁଡ଼ିକ ଥିଲେ, ସେମାନେ କ'ଣ ବ୍ରିଟିଶ ସର୍ବୋଚ୍ଚ ଶକ୍ତି ଦ୍ୱାରା ସେମାନେ କ'ଣ ଶାସିତ ହେଉଥିଲେ। ତ ସେଇଟା ଅପସରି ଗଲା ପରେ ସେମାନେ ସ୍ୱାଧୀନ ହେଇଗଲେ ବୋଲି କୁହାଗଲା। ଏପରି ପରିସ୍ଥିତିରେ ଦେଶୀୟ ରାଜ୍ୟମାନେ ସେମାନଙ୍କ ସୀମାକୁ ଲାଗିଥିବା ଦେଶ ସହିତ ସମ୍ପର୍କ ବାନ୍ଧିବାର ବିଧେୟ, କାରଣ ଦେଶୀୟ ରାଜ୍ୟମାନଙ୍କ ବାସ କରୁଥିବା ପ୍ରଜାମାନେ ସେମାନଙ୍କର ସାମଗ୍ରିକ ଉନ୍ନତି ଚାହାନ୍ତି ଏବଂ ନବଗଠିତ ସ୍ୱାଧୀନ ରାଷ୍ଟ୍ର ସହିତ ମିଶିକି ସେମାନେ ଭବିଷ୍ୟତର ସମୃଦ୍ଧି ଚାହାନ୍ତି। ଯେହେତୁ ଯେଉଁ ରାଜ୍ୟ ଯେଉଁ ପାଖାପାଖି ଅଛି, ଯିଏ ହିନ୍ଦୁସ୍ତାନ ପାଖାପାଖି ଅଛି ହିନ୍ଦୁସ୍ତାନରେ ମିଶିଲା, ଯିଏ ପାକିସ୍ତାନ ପାଖାପାଖି ଅଛି ସେ ପାକିସ୍ତାନରେ ମିଶିଲା। ତାଙ୍କ ପାଖାପାଖି ଯେଉଁ ରାଜ୍ୟ ରହିଲେ ସେ ତା ସହିତ, ସେଇ ଦେଶ ସହିତ ସେ ମିଶିକିନା ତାଙ୍କର ଭବିଷ୍ୟତର ସମୃଦ୍ଧି କରିବାକୁ ଚାହିଁଲେ। ତାପରେ କ'ଣ ହେଲା ନା କେଉଁ ସର୍ତ୍ତରେ ଦେଶୀୟ ରାଜାମାନେ ଭାରତ ସହିତ ସମ୍ପର୍କ କରିବେ? କିଛି ଗୋଟେ ସର୍ତ୍ତ ଥିବା କଥା ନା, ହେଲେ ଯାଇକି ତ କରିବେ। ତ ସେ ସମ୍ବନ୍ଧରେ କ'ଣ ହେଲା ନା ପଟେଲ ଆଉ ମେନନ୍, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ଭିସି ଯେଉଁ ମେନନ୍ ଥିଲେ, ସେ ଏକ ମିଳନ ପତ୍ର ପ୍ରସ୍ତୁତ କଲେ। ସେଇ ସମୟରେ ମିଳନ ପତ୍ରରେ ସେ କ'ଣ କଲେ ନା ଦେଶୀୟ ରାଜ୍ୟମାନେ ଭାରତକୁ ତିନୋ ଗୋଟି କ୍ଷମତା ହସ୍ତାନ୍ତର କରିବା ଆବଶ୍ୟକ। ଦେଶୀୟ ରାଜ୍ୟମାନେ କ'ଣ କ'ଣ ଥିଲା ସେଇ କ୍ଷମତା ଗୁଡ଼ିକ ନା ପ୍ରତିରକ୍ଷା କ୍ଷମତା, ବୈଦେଶିକ ବ୍ୟାପାର କ୍ଷମତା ଆଉ ଯୋଗାଯୋଗ କ୍ଷମତା। ତିନୋଟି ଇମ୍ପୋର୍ଟାଣ୍ଟ ଜିନିଷ କି କେଉଁ କ୍ଷମତା ଯୋଗୁଁ ଆମର ଦେଶୀୟ ରାଜ୍ୟମାନେ ଭାରତକୁ ଯେଉଁ ହସ୍ତାନ୍ତର କରିବେ, ତିନୋଟି କ୍ଷମତା କ'ଣ ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ମଧ୍ୟ ନୋଟ୍ ଡାଉନ୍ କରିକି ଲେଖି ରଖିବ। ଓକେ।
ତ ଏହିସବୁ କ୍ଷମତା ହସ୍ତାନ୍ତର ପରେ ଦେଶୀୟ ରାଜ୍ୟମାନେ ସ୍ୱାଧୀନ ଭାବରେ ସେମାନଙ୍କର ରାଜ୍ୟ ଶାସନ କରିପାରିବେ ବୋଲିକି ଉଲ୍ଲେଖ କରାଗଲା କି ସେମାନେ ପୁରାପୁରି ଭାବରେ କ'ଣ ସ୍ୱାଧୀନ ହେଇଗଲେ। ତାପରେ ମାଉଣ୍ଟ ବ୍ୟାଟେନଙ୍କ ଭାଷଣରେ ଅନୁପ୍ରାଣିତ ହେଇକି, ମାଉଣ୍ଟ ବ୍ୟାଟେନ୍ ଯେଉଁ ଭାଷଣ ଦେଇଥିଲେ କି ସେମାନେ ଯେଉଁ ପୁରାପୁରି ଭାବରେ ସ୍ୱାଧୀନ ହେଇଗଲେ ବୋଲି, ଛତ୍ରଛାୟାରୁ ଅପସାରି ଗଲେ ବୋଲି, ଏବଂ ତାଙ୍କର ସତର୍କବାଣୀକୁ ଅନୁଧ୍ୟାନ କରିକି ଅନେକ ଦେଶୀୟ ରାଜ୍ୟ ମିଳନ ପତ୍ରରେ ସ୍ୱାକ୍ଷର କଲେ। ଯେହେତୁ କି ମହାତ୍ମା ଗାନ୍ଧୀ ଯାଇକି ଭାରତ ତରଫରୁ କହିଥିଲେ, ତ ସେ ନିଶ୍ଚୟ ଭାରତ ବିଷୟରେ କିଛି ଭଲ କଥା କହିଥିବେ। ତାଙ୍କର ଯେଉଁ ମିଳନ ପତ୍ର, ଯେଉଁ ସ୍ୱାକ୍ଷର ପତ୍ରଟା ବିଷୟରେ କିଛି କହିଲେ, ତ ସେଇ କଥା ଯେଉଁ ଶୁଣିଲେ ମାଉଣ୍ଟ ବ୍ୟାଟେନଙ୍କଠୁ, ତ କିଛି କିଛି ରାଜ୍ୟ ଯେଉଁମାନେ କି ସେମାନେ ଇମ୍ପ୍ରେସ୍ ହେଇଗଲେ ସେଥିରୁ ଏବଂ ସେମାନେ ମିଳନ ପତ୍ରରେ ସ୍ୱାକ୍ଷର କରିଦେଲେ। ଏବଂ ସର୍ଦ୍ଦାର ପଟେଲ ମଧ୍ୟ ଅନେକ ଦେଶୀୟ ରାଜ୍ୟକୁ ଏପରି କରିବାକୁ ଅନୁପ୍ରାଣିତ କଲେ ଏବଂ ସେମାନେ ମଧ୍ୟ ମିଶିଲେ। କେବଳ ଅଳ୍ପ କେତୋଟିକୁ ଛାଡ଼ିଦେଲେ ପ୍ରାୟ ସମସ୍ତ ଦେଶୀୟ ରାଜ୍ୟ ସ୍ୱାଧୀନତା ପୂର୍ବରୁ ଏପରି ମିଳନ ପତ୍ରରେ ସ୍ୱାକ୍ଷର କରିକି ମିଶିଗଲେ। ତାପରେ କେନ୍ଦ୍ରୀୟ ଭାରତର ପିପ୍ଲୋଦା 1948 ମାର୍ଚ୍ଚରେ ଏହି ମିଳନ ପତ୍ରରେ ସ୍ୱାକ୍ଷର କଲେ। କିଏ? କେନ୍ଦ୍ରୀୟ ଭାରତର ପିପ୍ଲୋଦା ହେଲା। ଯୋଧପୁର, ଜୁନାଗଡ଼, ହାଇଦ୍ରାବାଦ, କାଶ୍ମୀର ଭାରତ ସହିତ ମିଳନ ପତ୍ରରେ ସ୍ୱାକ୍ଷର କଲେ ନାହିଁ। ଏମାନେ କିଏ କିଏ ଥିଲେ? ଯୋଧପୁର, ଜୁନାଗଡ଼, ହାଇଦ୍ରାବାଦ, କାଶ୍ମୀର, ଏମାନେ କ'ଣ କଲେ ନା ଭାରତ ସହିତ ସ୍ୱାକ୍ଷର କଲେ ନାହିଁ। କେଉଁ କେଉଁ ଦେଶ ସ୍ୱାକ୍ଷର କଲେ ନାହିଁ ତାହା ଆସିଯିବ, ତ ତୁମେ ଏକୁ ମନେ ରଖିବାର ଅଛି ଏଗୁଡ଼ା କ'ଣ କ'ଣ, ଠିକ୍ ଅଛି। ନେକ୍ସଟ, ଯୋଧପୁରର ରାଜା ସେଇ ସମୟରେ କିଏ ଥିଲେ ନା ହନୁମନ୍ତ ସିଂ ଥିଲେ। ହନୁମନ୍ତ ସିଂ ମହମ୍ମଦ ଅଲି ଜିନାଙ୍କ ସହିତ ହାତ ମିଳେଇକି ପାକିସ୍ତାନ ସହିତ ମିଶିବାର ମସୁଧା କରୁଥିଲେ ଯୋଧପୁରର ରାଜା ହେଲା। ତ ଯୋଧପୁର ଥିଲା ଗୋଟେ ହିନ୍ଦୁ ବହୁଳ ରାଜ୍ୟ, କିନ୍ତୁ ତାଙ୍କ ରାଜା ଯିଏ ଥିଲେ ସେ ଚାହୁଁଥିଲେ ପାକିସ୍ତାନରେ ମିଶିବା ପାଇଁ। ତ ଗଣ୍ଡଗୋଳ ତ ତାହେଲେ ସୃଷ୍ଟି ହେବ ସେଇଠି, ହଁ କି ନାହିଁ? ତ ଅନେକ ବୁଝାସୁଝା ପରେ ଯୋଧପୁର ରାଜା କହିଲେ କି ଭାରତ ସହିତ ମିଶିବାକୁ ପୁଣି ରାଜି ହେଲେ, କାରଣ ଯେହେତୁ ହିନ୍ଦୁ ବହୁଳ ରାଜ୍ୟ, ପ୍ରଜାର କଥାରେ ହିଁ ରାଜା ଚାଲିବେ ନା। ତ ହିନ୍ଦୁ ବହୁଳ ଜୁନାଗଡ଼ ରାଜ୍ୟର ମୁସଲିମ ନବାବ ପାକିସ୍ତାନ ସହିତ ଯୋଗ ଦେବାକୁ ଇଚ୍ଛା ପ୍ରକାଶ କଲେ। ଜୁନାଗଡ଼ରେ ମଧ୍ୟ ହିନ୍ଦୁ ବହୁଳ ହିନ୍ଦୁ ଲୋକ ଅଛନ୍ତି, କିନ୍ତୁ ସେ ଯେହେତୁ କି ତାଙ୍କର ଯିଏ ରାଜ୍ୟର ମୁସଲିମ ଥିଲେ ତାଙ୍କର ନବାବ, ସେ ଯେହେତୁ ସେ ମୁସଲିମ, ସେ ତ ଚାହିଁବେ ନା ସେ ପାକିସ୍ତାନ ସହିତ ମିଶିବା ପାଇଁ। ତ ସେ ଯେତେବେଳକୁ ସାମରିକ ଶକ୍ତି ସହିତ ମିଶିକିନା ସେ ଚାହିଁଲେ କି ମୁଁ ଯାଇକିନା ପାକିସ୍ତାନରେ ମିଶିବି, ଆମ ଜୁନାଗଡ଼କୁ ମିଶେଇବି। ସେତେବେଳେ ଜୁନାଗଡ଼ର ସୀମା ପାକିସ୍ତାନ ସୀମା ସହିତ ସଂଲଗ୍ନ ହୋଇନଥିଲା। ଆଉ ରୁଲ୍ କ'ଣ ଥିଲା କି ଯେଉଁ ରାଜ୍ୟର ସୀମା ଯାହା ସହିତ ଲାଗିକି ଅଛି ସେ ତା ସହିତ ମିଶିବ। କିନ୍ତୁ ଯେହେତୁ ଜୁନାଗଡ଼ ପାକିସ୍ତାନ ସହିତ ମିଶି ନଥିଲା ତା ସୀମା, ହେଲେ ବି ସେ ତା ରାଜା ଚାହୁଁଥିଲେ କି ପାକିସ୍ତାନ ସହିତ ମିଶୁ ବୋଲି। ଏବଂ ଭାରତ ସରକାରଙ୍କ ଦ୍ୱାରା ଏଠିରେ ଗଣ ଭୋଟ ଅନୁଷ୍ଠିତ ହେଲା କି ଠିକ୍ ଅଛି, କାହିଁକି ଏତେ ସବୁ ପ୍ରୋବ୍ଲେମ୍ ହେବ, ଭୋଟ କରିବା, ଯଦି ଯିଏ ଜିତିଲା ସିଏ ସେଇ ଜାଗାକୁ ନେବ, ହଁ କି ନାହିଁ? ତ ପ୍ରାୟ 2 ଲକ୍ଷ ଭୋଟଦାତାମାନଙ୍କ ମଧ୍ୟରୁ କେବଳ 90 ଜଣଙ୍କ ବ୍ୟତୀତ ଅନ୍ୟ ସମସ୍ତେ ଭାରତ ମିଶିବାକୁ ଚାହିଁଲେ। ସେ 90 ଜଣ ନିଶ୍ଚୟ ମୁସଲମାନ ଥିବେ, ସେମାନେ ସେପଟେ ମିଶିବାକୁ ଚାହିଁଲେ ଯେହେତୁ କି ରାଜାଙ୍କ ଇଏରେ। ଆଉ ବାକି ଜଣ 90 ଜଣଙ୍କୁ ଛାଡ଼ିଦେଲେ ଯେତେ ଜଣ ରହିଲେ ସେମାନେ ସବୁ କ'ଣ କଲେ ନା ଭାରତକୁ ଭୋଟ ଦେଲେ କି ସେମାନେ ଭାରତକୁ ମିଶିବାକୁ ଚାହୁଁଛନ୍ତି। ତାପରେ ନବାବ ତାଙ୍କ ପରିବାର ସହିତ ପାକିସ୍ତାନକୁ ପଳେଇଲେ ଆଉ ଜୁନାଗଡ଼ ଭାରତ ସହିତ ମିଶିଗଲା ଫାଇନାଲି, ହଁ କି ନାହିଁ? ତାପରେ ଆସିଲା କାହାର ବିବାଦ? ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀରର ଯେଉଁ ଏବେ ବି ବିବାଦ ଚାଲିଥିଲା, ଶୁଣିଥିବ ତୁମେମାନେ ନ୍ୟୁଜ୍ରେ, ହଁ କି ନାହିଁ? ତ ଜାମ୍ମୁ କାଶ୍ମୀରର ମହାରାଜା ହରି ସିଂ, ସେତେବେଳର କିଏ ଥିଲେ ମହାରାଜ ଜାମ୍ମୁ କାଶ୍ମୀରର ନା ହରି ସିଂ। ସେ କ'ଣ କଲେ ନା ହଠାତ୍ ନିଷ୍ପତ୍ତି ନେଲେ ନାହିଁ କି ନା ମୁଁ ଏତେ ଜଲ୍ଦବାଜିରେ, ଏତେ ଜଲ୍ଦି ଜଲ୍ଦିରେ ମୁଁ ନିଷ୍ପତ୍ତି ନେବିନି, ମୁଁ ଭାବି ଚିନ୍ତିକିନା କହିବି କି ମୋତେ କେଉଁ କାହା ସାଙ୍ଗରେ ମିଶିବାର ଅଛି। ସେ କାଶ୍ମୀରକୁ ସ୍ୱାଧୀନ ରଖିବାକୁ ମତ ପୋଷଣ କଲେ। କାହିଁକି? କାରଣ ରୁଲ୍ ତ ଥିଲା ନା କି ଏ ରାଜ୍ୟ, ଏଇ ଯେଉଁ ରାଜ୍ୟ ଗୁଡ଼ା ରହିଲେ ସେମାନେ ନିଜେ ସ୍ୱାଧୀନ ବି ରହିପାରିବେ କିମ୍ବା ତାଙ୍କ ସୀମାକୁ ଲାଗିକି ଯିଏ ଥିବ ତାଙ୍କ ସହିତ ମିଶିପାରିବେ। ତ କାଶ୍ମୀର କ'ଣ ଚୁଜ୍ କଲା ନା ସେ ସ୍ୱାଧୀନ ରହିବା ପାଇଁ ଚାହିଁଲା। ଆଉ ତାଙ୍କର ଏହି ମତକୁ କାଶ୍ମୀରର ଲୋକପ୍ରିୟ ନେତା ଶେଖ ଅବଦୁଲ ଥିଲେ, ଅବଦୁଲ୍ଲା, ଶେଖ ଅବଦୁଲ୍ଲା, ସେ ପ୍ରତ୍ୟାଖ୍ୟାନ କରିଦେଲେ କି ନା ଏଇଟା ଠିକ୍ କଥା ନୁହେଁ। ତାପରେ କ'ଣ ହେଲା? ଇଏ ଥିଲେ ଶେଖ ଅବଦୁଲ୍ଲା, ଯିଏକି ପ୍ରତ୍ୟାଖ୍ୟାନ କରିଥିଲେ ତାଙ୍କ ନିଷ୍ପତ୍ତିକୁ, ହେଲା। ତ ସେ କ'ଣ କଲେ ନା ଲୋଲୁପ ଦୃଷ୍ଟି ଥିଲା ତାଙ୍କର କାଶ୍ମୀର ଉପରେ, ସେ କାଶ୍ମୀରକୁ ନେବାକୁ ଚାହୁଁଥିଲେ ଏବଂ ପାକିସ୍ତାନର ପ୍ରରୋଚନା ଆଉ ସାହାଯ୍ୟରେ ଉତ୍ସାହିତ ହୋଇକି ସେ ହଜାର ହଜାର ପଠାଣ ଜନଜାତିର ଲୋକଙ୍କୁ, ପଠାଣ ମୁସଲମାନ ଜନଜାତିର ଲୋକଙ୍କୁ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହେଇକି କାଶ୍ମୀର ଅନେକ ଅଞ୍ଚଳ ଦଖଲ କରିନେବା ପାଇଁ ଆଜାଦ କାଶ୍ମୀର ଗଠନ କରିଥିଲେ। କ'ଣ ଗଠନ କରିଥିଲେ? ଏଇଟା କୋଶ୍ଚିନ୍ ପଡ଼ିବ କି ଆଜାଦ କାଶ୍ମୀର କିଏ ଗଠନ କରିଥିଲେ? କିଏ? ଶେଖ ଅବଦୁଲ୍ଲା ଗଠନ କରିଥିଲେ, ହେଲା। ଆଉ ସିଏ କ'ଣ କଲେ ନା ଝେଲମ ନଦୀ ଯେଉଁ ଥିଲା, ଝେଲମର ନଦୀ ପଟିରେ ଶ୍ରୀନଗର ଆଡ଼କୁ ଅଗ୍ରସର ହେଲେ।
କି ଆହୁରି ଅଧିକ ଅଞ୍ଚଳ ଆମେ ଦଖଲ କରିବା। ହେଲା,